ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଟ୍ରିବ୍ୟୁନାଲ ଗଠନ ସମ୍ଭବପର ନୁହେଁ, ଏକଥା 2 ଦିନ ପୂର୍ବରୁ କେନ୍ଦ୍ର ସରକାର ତାଙ୍କ ସତ୍ୟପାଠରେ ସ୍ପଷ୍ଟ କରିଥିଲେ ମହାନଦୀ ଜଳ ବିବାଦକୁ ନେଇ। ବର୍ତ୍ତମାନ ମହାନଦୀ ବିବାଦରେ ଟ୍ରିବ୍ୟୁନାଲ ଗଠନ ବାଧ୍ୟତାମୂଳକ, ଏଭଳିଆ ରାୟ ଆଜି ଶୁଣାଇଛନ୍ତି ସୁପ୍ରିମକୋର୍ଟ ଏବଂ ପରବର୍ତ୍ତୀ ଶୁଣାଣି ପାଇଁ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଏ ଦୁଇ ଗୋଟି ବାକ୍ୟରୁ ସ୍ପଷ୍ଟ ହୋଇଯାଇଛି ମହାନଦୀ ଜଳ ବିବାଦକୁ ନେଇ ରାଜନୀତି ବର୍ତ୍ତମାନ କେତେ ଘନୀଭୂତ ହେଇଛି ଏବଂ ଆଗକୁ ଉତ୍କଟ ରୂପ ବି ଧାରଣ କରିପାରେ। ତାରି ଭିତରେ ବଡ଼ ପ୍ରସଙ୍ଗ ହେଉଛି ରାଜ୍ୟର ସ୍ୱାର୍ଥ ପୂରଣ ହେବ କି, ରାଜ୍ୟବାସୀଙ୍କୁ ଜଳ ବିବାଦର ସମାଧାନ ବାଟ ଫିଟିବ କି ଏବଂ ବିରୋଧୀମାନେ ବା ସବୁ ଦଳ ଏକତ୍ରିତ ହୋଇ କେବେ ରାଜ୍ୟର ସ୍ୱାର୍ଥ ପାଇଁ ଆଗେଇ ଆସିବେ, ସବୁକୁ ନେଇ ଆଜିର ଆମର ବିତର୍କର ବିଷୟବସ୍ତୁ ରହିଛି ଟ୍ରିବ୍ୟୁନାଲ ଟ୍ୱିଷ୍ଟ। ବିତର୍କ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ତିନି ଜଣ ବରିଷ୍ଠ ବିଧାୟକ ଅଛନ୍ତି। ବିଜେଡି ବିଧାୟକ ଦେବାଶିଷ ନାୟକ ଅଛନ୍ତି, ବିଜେପି ବିଧାୟକ ଅଛନ୍ତି ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ବିଧାୟକ ଅଛନ୍ତି ତାରା ପ୍ରସାଦ ବାହିନୀପତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବିଜେପି ବିଧାୟକଙ୍କ ଠାରୁ ପ୍ରଥମେ ଆରମ୍ଭ କରିବା। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ଠାରୁ ହିଁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ମୋର, ଟ୍ରିବ୍ୟୁନାଲ ଗଠନ ନେଇ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସୁପ୍ରିମକୋର୍ଟ। ଆଇନ ମୁତାବକ ଟ୍ରିବ୍ୟୁନାଲ ଗଠନ ବାଧ୍ୟତାମୂଳକ ବୋଲି କୁହାଯାଇଛି, ଅର୍ଥାତ୍ କେନ୍ଦ୍ର ସରକାର ଯେଉଁ ସତ୍ୟପାଠ ଦେଇଥିଲେ କୋଉଠି ନା କୋଉଠି ଆମେ କହିପାରିବା ଛତିଶଗଡ଼କୁ ସୁହାଇଲା ଭଳି କରାଯାଇଥିଲା, ଅନୁକମ୍ପା ଦେଖାଯାଇଥିଲା।
ନାଇଁ, ଦେଖନ୍ତୁ, ଆରମ୍ଭରୁ ଆମେ କହି ଆସୁଥିଲୁ ଯେ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି, ଏଇଠି ଯେତେବେଳେ ବିଜୁ ଜନତା ଦଳ ତରଫରୁ ବିଧାନସଭାରେ ହୋହଲ୍ଲା କରିକି 2 ଦିନ ଅଚଳ କଲେ, ଆଜି ବି ସେ ସମାନ ସ୍ଥିତି ତିଆରି କଲେ।
ହୁଁ
ଅତୀତରେ ରାଜ ଭବନକୁ ଯାଇକି ଆନ୍ଦୋଳନ କରିବା, ଅନେକ ଆନ୍ଦୋଳନ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା ଏବଂ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ ହେଲା ପରେ ଯେତେବେଳେ ବିଧାନସଭାରେ ଗୋଟେ ଆଲୋଚନା ହେଲା, ମୋସନ୍ ଆସିଲା, ସେ ମୋସନରେ ଭାରତୀୟ ଜନତା ପାର୍ଟି ମଧ୍ୟ ସହମତି ପ୍ରକାଶ କଲା।
ହୁଁ
କହିଲା ଯେ ୟୁନାନିମସଲି ଆମେ ସମସ୍ତେ ଏକଜୁଟ ହୋଇକରି ମହାନଦୀ ପ୍ରସଙ୍ଗରେ ମହାନଦୀ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା। ଭାରତୀୟ ଜନତା ପାର୍ଟି ସେଥିରେ ସାମିଲ ହୋଇଛି। ଏବେ ଯେଉଁ ସୁପ୍ରିମକୋର୍ଟରେ କେସ୍ ଅଛି, ଆମେ ଆଗରୁ କହୁଥିଲୁ ଯେ ସୁପ୍ରିମକୋର୍ଟରେ ଯେହେତୁ କେସ୍ ଅଛି, ସୁପ୍ରିମକୋର୍ଟଟା କୌଣସି ସରକାର ଅଧୀନରେ ନୁହଁ।
ହୁଁ ହୁଁ
ସୁପ୍ରିମକୋର୍ଟ ଯାହା ରାୟ ଦେବେ ସେ ରାୟକୁ କେନ୍ଦ୍ର ରାଜ୍ୟ ସମସ୍ତେ ମାନିବାକୁ ବାଧ୍ୟ।
ହୁଁ
ଅସଲ ଲଢ଼େଇ ସୁପ୍ରିମକୋର୍ଟରେ। ତ ସମସ୍ତ ତଥ୍ୟ ଦେଇକରି ସୁପ୍ରିମକୋର୍ଟରେ କେସ୍ ଲଢ଼ିବାର ଆବଶ୍ୟକତା ଅଛି, ଏ କଥା ଆମେ ଆରମ୍ଭରୁ କହୁଥିଲୁ। ଏବଂ ଓଡ଼ିଶା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଏବେ ଯେଉଁ କଥା କହିଛନ୍ତି ସୁପ୍ରିମକୋର୍ଟ, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ।
ହୁଁ
ଟ୍ରିବ୍ୟୁନାଲ ଗଠନ କେନ୍ଦ୍ର ସରକାରକୁ କିଛି ମୁହୂର୍ତ୍ତ
କିନ୍ତୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନକୁ କାହିଁକି ମନା କରୁଥିଲେ? କେନ୍ଦ୍ର ସତ୍ୟପାଠରେ ଆପଣମାନେ ଯେଉଁ କଥା ଦର୍ଶାଇଛନ୍ତି, କେନ୍ଦ୍ର ପକ୍ଷରୁ ଦର୍ଶାଯାଇଛି ଯେ ଓଡ଼ିଶା ଯେହେତୁ ସଠିକ ତଥ୍ୟ ଦେଇନାହିଁ ସେଇଥିପାଇଁ ଏଭଳିଆ କୁହାଯାଉଛି। ତେବେ Inter State River Water Dispute Act 1956 ମୁତାବକ ବୁଝାମଣା ଯଦି ନ ହୁଏ ତାହେଲେ ଟ୍ରିବ୍ୟୁନାଲ ଗଠନ ବାଧ୍ୟତାମୂଳକ, କାହିଁକି ନା?
ନା। ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ସତ୍ୟପାଠରେ ତାଙ୍କର ଉଲ୍ଲେଖ କରିଥିଲେ, ସେଥିରେ ଏଇଟା ବି ଉଲ୍ଲେଖ ଅଛି ଯେ ଭାରତବର୍ଷରେ ଅନେକ ଟ୍ରିବ୍ୟୁନାଲ ଗଠନ ହୋଇଛି। ୱାଟର ଡିସ୍ପ୍ୟୁଟ୍ ବିଭିନ୍ନ ରାଜ୍ୟ ରାଜ୍ୟ ଭିତରେ ଲମ୍ବା ସମୟ ଧରିକି ଚାଲିଛି। ଗୋଟେ ଗୋଟେ ଟ୍ରିବ୍ୟୁନାଲ 40 ବର୍ଷ ଧରିକି କାବେରୀ ବିବାଦକୁ ନେଇକି ଚାଲିଛି, ଏବେ ପର୍ଯ୍ୟନ୍ତ ତାର ମୀମାଂସା ବି ହୋଇନି।
ହୁଁ
ଏକକ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଗୋଟେ ବିଲ୍ ଆସିଛି ଏବଂ ବୋଧେ 15-20 ଦିନ ଭିତରେ ଜାନୁଆରୀ ଯେଉଁ ବିଧାନସଭାର ପାର୍ଲାମେଣ୍ଟ ଅଧିବେଶନ ବସିବ।
ହୁଁ କାହିଁକି କୋଉଠି ନା କୋଉଠି ଆନ୍ତରିକତାକୁ ନେଇକି ଶ୍ରୀଯୁକ୍ତ ପୁରୋହିତ ଆପଣଙ୍କୁ ଲାଗୁନାହିଁ ଯେ ପ୍ରଶ୍ନ ସୃଷ୍ଟି ହେବ? ଗୋଟେ ଓଡ଼ିଆ ହିସାବରେ ଆପଣଙ୍କୁ ମୋର ଏ ପ୍ରଶ୍ନ ରହିବ, କାରଣ ଡେଡଲାଇନ୍ ପରେ ମଧ୍ୟ କାମ ସରିପାରିଲା ନାହିଁ, ତାପରେ ଯାଇକି କେନ୍ଦ୍ର ପକ୍ଷରୁ ଏଭଳି ଆଭିମୁଖ୍ୟ ଦେଖିବାକୁ ମିଳିଲା।
ନା, ସେଥିରେ ଆଭିମୁଖ୍ୟ କଥା ହେଉଛି ଯେଉଁ ଏବେ ଟ୍ରିବ୍ୟୁନାଲ ପାଇଁ ଏକକ ଟ୍ରିବ୍ୟୁନାଲ ଗଠନ କେନ୍ଦ୍ର ସରକାର ଗୋଟେ ଆଇନ ଆଣି ସାରିଲେଣି ଏବଂ ସେଇଟା ବୋଧେ ପାର୍ଲାମେଣ୍ଟରେ ଆସିବ ଏବଂ ସେଇଟା ଆଇନରେ ପରିଣତ ହେଇଯିବ।
ହୁଁ ହୁଁ
ତ ସେଇ ଉଦ୍ଦେଶ୍ୟରୁ କେନ୍ଦ୍ର ସରକାର ଏଫିଡେଭିଟ୍ରେ ଉଲ୍ଲେଖ କରିଥିଲେ ଯେ ଆମେ ଯେହେତୁ ଗୋଟେ ଏକକ ଟ୍ରିବ୍ୟୁନାଲ ଗଠନର ପ୍ରକ୍ରିୟା ଆରମ୍ଭ ହୋଇଛି, ସେ କଥା ବି ବିଚାର ହେବ।
ହୁଁ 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 ହୁଁ
ଏବଂ ମୁଁ ଏଠି କହିବାକୁ ଚାହିଁବି, ଧରନ୍ତୁ ଟ୍ରିବ୍ୟୁନାଲ ଗଠନ ନେଇକି ବି ଆମେ ବହୁତ ଖୁସି ହେବା କଥା ନୁହଁ।
ହୁଁ
ଏଠି ଆମେ ଦେଖନ୍ତୁ, ବଂଶଧରାରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲା ଏବଂ
ସିଏ ତ ପର କଥା, କିନ୍ତୁ ଟ୍ରିବ୍ୟୁନାଲ ଲାଗି ହିଁ ଆମେ ବର୍ତ୍ତମାନ ମୋର ପ୍ରଶ୍ନଟା ଆପଣଙ୍କୁ ରହିବ। ମୋ ହାତରେ ବର୍ତ୍ତମାନ ଶ୍ରୀଯୁକ୍ତ ପୁରୋହିତ ଯେଉଁ କାଗଜଟା ଅଛି ସେଇଟା ହେଉଛି ପାର୍ଲାମେଣ୍ଟରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଯାହା ଉତ୍ତର ରଖିଲେ ତା ମୁତାବକ ଉତ୍ତରଟା ରଖାଯାଇଥିଲା ଜୁଲାଇ 31ରେ 2017ରେ। ଉତ୍ତରରେ ସେ କହିଥିଲେ Inter State Water Dispute Act 1956ରେ ଓଡ଼ିଶା ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରିଥିଲା। ବୁଝାମଣା କମିଟି ଗଠନ ହେଲା, କମିଟିର ଦୁଇଟି ଯାକ ବୈଠକରେ ଓଡ଼ିଶା ଅଂଶଗ୍ରହଣ କଲା ନାହିଁ, ତାପରେ ମନ୍ତ୍ରଣାଳୟ ଟ୍ରିବ୍ୟୁନାଲ ଗଠନ ପାଇଁ ନିଷ୍ପତ୍ତି ନେଇଛି ବୋଲି ମନ୍ତ୍ରୀ କହିଥିଲେ। 6 ମାସ ପରେ ନା କରାଗଲା। ଆଗରୁ ବି ଜଣାଥିଲା ଆକ୍ଟରେ ଏଭଳିଆ ପ୍ରାବଧାନ ରହିଛି ବୋଲି, କାହିଁକି?
ନାଇଁ, ଏଇଥିପାଇଁ ମୋତେ ଯାହା ଲାଗୁଛି
ତାମାନେ କୋଉଠି ନା କୋଉଠି ଏ କଥା ସତ କି ଯେ ଯେଭଳି ଭାବରେ ରାଜ୍ୟ ସବୁବେଳେ କହୁଛି ବୈମାତୃକ ମନୋଭାବ ଆମ ପ୍ରତି ଦେଖାଯାଉଛି, ସତ କି?
ନା, ବୈମାତୃକ ମନୋଭାବର କୌଣସି ଏଠି ପ୍ରଶ୍ନ ଉଠୁନାହିଁ। ଏଠି ତ ଲଢ଼େଇ ଆପଣଙ୍କର ବିଜେପି ବିଜେଡ଼ି ଭିତରେ ନୁହଁ, ଏଇଟା ଦୁଇଟା ରାଜ୍ୟ ଭିତରେ ବିବାଦ। ଏବଂ କେନ୍ଦ୍ର ଯଦି ଆପଣ ଦେଖିବେ, କେନ୍ଦ୍ରରେ ବିଜେପି ସରକାର ଥାଉ, ଯେଉଁ ସରକାର, ୟୁପିଏ ସରକାର ଆଗରୁ ବି 10 ବର୍ଷ ଧରିକି ଥିଲା। ଏଥିରେ ପ୍ରସଙ୍ଗ ହେଉଛି ଯେ ଏକକ ଟ୍ରିବ୍ୟୁନାଲ ଗଠନ ଯେହେତୁ
ନାଇଁ, କାହିଁକି ଯଦି ଜଣାଥିଲା ବାଧ୍ୟତାମୂଳକ ବୋଲି ଯଦି ଜଣାଥିଲା କାହିଁକି ହେଇପାରିଲା ନାହିଁ?
ନାଇଁ, ଏକକ ଟ୍ରିବ୍ୟୁନାଲ ଗଠନ ପାଇଁ ପାର୍ଲାମେଣ୍ଟରେ ଆଇନ ଆସିବାର ଅଛି ଏବଂ ସେଇ ଦୃଷ୍ଟିକୋଣରୁ ବୋଧ ହୁଏ ଏହା ପରେ ଯଦି ଆପଣ ଟ୍ରିବ୍ୟୁନାଲ ଗଠନ ହେବ, ମୋତେ ଲାଗୁଛି ସେଇଟା ବି ଆପଣ ସେ ଯେଉଁ ନୂଆ ଆଇନ ହିସାବରେ ଏକକ ଟ୍ରିବ୍ୟୁନାଲରେ ସେଇଟା ଯୋଡ଼ି ହେଇଯିବ।
ଠିକ ଅଛି, କୋଉଠି ନା କୋଉଠି ବାଟ ଫିଟୁଛି। ଉତ୍ତର ନେବା ପାଇଁ ଚାହିଁବି, ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ବିଜେଡି ବିଧାୟକ ଦେବାଶିଷ ନାୟକ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଟ୍ରିବ୍ୟୁନାଲ ଗଠନ ସପକ୍ଷର ସୁପ୍ରିମକୋର୍ଟ, ଭଲ କଥା ନିଶ୍ଚୟ।
ନିଶ୍ଚୟ ଆମେ ସ୍ୱାଗତ କରିବୁ। ଆପଣ ଦେଖନ୍ତୁ, ମୂଳରୁ ଏଇ ଯେଉଁ ମୁଦ୍ଦା ବା ଇସ୍ୟୁ ଯେଉଁ ସାମ୍ନାକୁ ଆସିଲା, ପ୍ରଥମେ ଆପଣ ଦେଖନ୍ତୁ, ବିଜେପି ସରକାର, ମୁଁ କହୁନି ପଲିଟିକାଲି, କିନ୍ତୁ ଗୋଟେ କର୍ପୋରେଟ୍ ହାଉସ୍ର ସରକାର। ଏଇ ଯେଉଁ ଡ୍ୟାମ୍ ହେଲା, ତାର ରିସୋର୍ସେସ୍ ଆସିଥିଲା ବିଭିନ୍ନ କମ୍ପାନିଜଠୁ ଆଣିକି PPP ମୋଡ଼ରେ ସେ ଡ୍ୟାମ୍କୁ ତିଆରି କରିବେ ଏବଂ ଓଡ଼ିଶାର ପାଣିକୁ, ଚାଷୀ ଭାଇମାନଙ୍କ ପାଣିକୁ, ସେ ପାଣିକୁ ନେଇକି ସେମାନେ ପାୱାର ପ୍ଲାଣ୍ଟମାନଙ୍କୁ ସପ୍ଲାଇ କରିବେ। ଏହା ଥିଲା ତାଙ୍କର ଉଦ୍ଦେଶ୍ୟ। ଆଉ ଲୁଚାଛପା ଭିତରେ ବହୁତ କାର୍ଯ୍ୟକ୍ରମ ହେଇଗଲା। ଯେତେବେଳେ ସାମ୍ନାକୁ ସବୁ କଥା ଆସିଲା, ନାଇଁ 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 ନାଇଁ, ଦେଖନ୍ତୁ, ତାଙ୍କ ବର୍ଡ଼ର ଭିତରେ ଆମେ କିଛି କରିପାରିବୁନି।
ଲୁଚା ଛପା ଭିତରେ ହେଲା କିନ୍ତୁ ଆପଣ ଜାଣିପାରିଲେ ନାହିଁ।
ଯେମିତି ଭାରତ ପାକିସ୍ତାନ ବର୍ଡ଼ର ଭିତରେ ପଶିପାରିବନି, ପାକିସ୍ତାନ ଭାରତ ବର୍ଡ଼ର ଭିତରେ ପଶିପାରିବନି, ଠିକ୍ ଏକ୍ଜାକ୍ଟଲି ତାଙ୍କ ଷ୍ଟେଟ୍ରେ ଆମର କୌଣସି ଅଥରିଟି ନାହିଁ କି ତାଙ୍କର ଆମ ଷ୍ଟେଟ୍ ଉପରେ କୌଣସି ଅଥରିଟି ନାହିଁ। ଏଇଟା that is ଇଏ। ସେଥିରେ ଆପଣ ଦେଖନ୍ତୁ, ଆଜି ଯେତେବେଳେ ଆମେ ହୋହାଲ୍ଲା କଲୁ, ଆମ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାରକୁ ଗଲେ, ପ୍ରୋଟୋକଲରେ ୟୁନିୟନ ମିନିଷ୍ଟର is, ମାନେ Chief Minister is above Union Minister। ସେଠି ବସିଲେ, ପଦେ ସେଠି କହିଲେ ଯେ କାମ ବନ୍ଦ କରନ୍ତୁ, ଆଲୋଚନା ଚାଲିଛି, ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବା। କିନ୍ତୁ ସାଙ୍ଗେ ସାଙ୍ଗେ ମିଟିଂରୁ ଉଠିକି ରମନ ସିଂଜୀ ଆସି ବାହାରେ କହିଲେ ଯେ "काम बंद नहीं होगा, काम चलता रहेगा, हम नहीं सुनेंगे।" ଏଇ ଯେଉଁ କଥା କହିଲେ, ଏଥିରୁ ସେଦିନ ସ୍ପଷ୍ଟ ହେଇଯାଇଥିଲା ଯେ ସିଏ ଓଡ଼ିଶାକୁ, ଓଡ଼ିଆ ଜାତିକୁ ସେମାନେ କେବେ ହେଲେ ଖାତିର କରୁନାହାନ୍ତି।
ଶ୍ରୀଯୁକ୍ତ ନାୟକ, କିନ୍ତୁ ଯଦି ଟ୍ରିବ୍ୟୁନାଲ ଗଠନ ହେଲା ତାହେଲେ ସମାଧାନ ହେଇଯିବ ଏ ବିବାଦର। ତେବେ କୋଉଠି ନା କୋଉଠି ଆପଣମାନେ ଡିଲେ କରୁଛନ୍ତି ଗୋଟେ ରାଜନୈତିକ ମୁଦ୍ଦା କରିବା ପାଇଁ, BJP ଏଭଳିଆ ଅଭିଯୋଗ ଆଣୁଛି, କିଭଳି କାଉଣ୍ଟର କରିବେ?
ଦେଖନ୍ତୁ, ନାଇଁ, no, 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 ଟ୍ରିବ୍ୟୁନାଲ ହେବାକୁ ବାଧ୍ୟ। ଯାହା ଆପଣ କହିଲେ, 1956ର ଆକ୍ଟ ଯାହା ରହିଛି, ଏବେ ବାଧ୍ୟ। Supreme Court will be a fair, ସେମାନେ ଫେୟାର ଡିସିସନ୍ ଦେବେ, କାରଣ ଇଏ କୌଣସି ପଲିଟିକାଲ କଥା ନୁହେଁ କି କମର୍ସିଆଲ କଥା ନୁହେଁ।
ନାଇଁ, ଆପଣମାନେ ବିଳମ୍ବ କରିଥିଲେ କି? ଆପଣମାନେ ତଥ୍ୟ ଦେଇନଥିଲେ, ସହଯୋଗ କରିନଥିଲେ?
No, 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 ଜାଗୃତି ମ୍ୟାଡ଼ାମ, ତଥ୍ୟ ଏଭ୍ରିଥିଙ୍ଗ is open. ଗୋଟେ ରାସ୍ତା ବିଷୟରେ ଧରନ୍ତୁ, ଫର ଏକ୍ଜାମ୍ପଲ ମୁଁ କହୁଛି ଏଇଟା, ହଁ, ଅଲ୍ ଶୁଣନ୍ତୁ, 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 ଶୁଣନ୍ତୁ ଜାଗୃତି ମ୍ୟାଡ଼ାମ, ସେମାନେ ଶୁଣନ୍ତୁ ଜାଗୃତି ମ୍ୟାଡ଼ାମ, ସେମାନେ ଯେତେବେଳେ ଡ୍ୟାମ୍ ତିଆରି କଲେ, ଆପଣ କ'ଣ ଭାବୁଛନ୍ତି ତାଙ୍କ ତଥ୍ୟ ନାହିଁ, ଆସେସମେଣ୍ଟ ହେଇନି, ବିନା ଆସେସମେଣ୍ଟରେ ଡ୍ୟାମ୍ଟା ଆପେ ଆପେ ଗଢ଼ି ଉଠିଲା?
ନାଇଁ, ଯୋଉ 800 ପୃଷ୍ଠା କଥା ଆପଣ କହୁଛନ୍ତି, ବାରମ୍ବାର ଆପଣ ପକ୍ଷରୁ କୁହାଯାଉଛି, କାହିଁକି ସର୍ବଜନୀନ କରାଯାଉ ନାହିଁ? ବିଧାନସଭାରେ ଯେତେବେଳେ ମହାନଦୀ ପ୍ରସଙ୍ଗ ଆସୁଛି କାହିଁକି ଏସବୁ ଉପରେ ଆଲୋଚନା ହେଉନାହିଁ?
ଇଏ ସବୁ ହାସ୍ୟାସ୍ପଦ କଥା କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏସବୁ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି ହାତକୁ।
ନାଇଁ, ଆପଣମାନେ ଜାଣିକି ବିଳମ୍ବ କରିଛନ୍ତି ନା ନାହିଁ?
ନାଇଁ ନାଇଁ, ବିଳମ୍ବ ଆମେ କରୁନୁ।
ଅଜାଣତରେ ହଉ ବା ଜାଣତରେ ହଉ, ମାନିବେ ନା ନାହିଁ?
ଆମେ ସେଇ ଜାଗାରେ ଦେଖନ୍ତୁ, କିଛି କରିବାର ଆମର ଉପାୟ ନଥିଲା।
ଭୁଲ ଆମର ବି ରହିଛି।
ନାଇଁ ନାଇଁ ନାଇଁ, ସେ ଜାଗାରେ ଆମର କିଛି କରିବାର ଉପାୟ ନଥିଲା। ମୁଁ ଆପଣଙ୍କୁ କହିସାରିଛି, ତାଙ୍କ ବର୍ଡ଼ର ଭିତରେ ଆମର କିଛି କାର୍ଯ୍ୟକ୍ରମ ଆମେ ନେଇପାରିବୁ ନାହିଁ। ଏଇଠି ଭାରତର ପ୍ରଧାନମନ୍ତ୍ରୀ ଗୋଟେ ପାର୍ଲାମେଣ୍ଟରେ ମନ୍ତ୍ରୀ ଗୋଟେ ଉତ୍ତର ଦେଉଛନ୍ତି, ତାପରେ ହୁଏତ ଭାରତର ପ୍ରଧାନମନ୍ତ୍ରୀ ଇଣ୍ଟରଭେନ୍ କରିକି ତାକୁ ସାଙ୍ଗେ ସାଙ୍ଗେ ବଦଳାଇ ଦେଲେ। ଯଦି ଭାରତର ପାର୍ଲାମେଣ୍ଟ
ଠିକ ଅଛି, ଆମେ ଟିକେ ରାଜ୍ୟ ରାଜ୍ୟ ଆଡ଼କୁ ଆସିବା। ଛତିଶଗଡ଼ ଆପଣ ଯୋଉ କଥା କହୁଛନ୍ତି ଠିକ ଅଛି, ସେମାନେ ବାରମ୍ବାର ଡ୍ୟାମ୍ ନିର୍ମାଣ କରୁଛନ୍ତି, ଅନେକ ଗୁଡ଼ାଏ କାର୍ଯ୍ୟ କରିଛନ୍ତି।
ସବୁ ତଥ୍ୟ ତାଙ୍କ ପାଖରେ ଅଛି।
17 ବର୍ଷର ଶାସନ କାଳ ଭିତରେ ଆପଣ କ'ଣ କଲେ ମହାନଦୀ ଜଳ ସଞ୍ଚୟ ପାଇଁ? ସବୁ ବର୍ଷ ସମାନ ସ୍ଥିତି, ସବୁ ବର୍ଷ ଏଭଳିଆ।
ନାଇଁ ନାଇଁ ନାଇଁ, that's a different issue ଜାଗୃତି ମ୍ୟାଡ଼ାମ। ଆମେ that is a different issue. ଆମର କେତେ ପାଣି ଦରକାର, ଆମ ଫର୍ଦର ପାଣି ଆଉ ଅଧିକା ଦରକାର କି ନାହିଁ, that's a different issue, that's a different issue.
ନାଇଁ ନାଇଁ, କ'ଣ କରାହେଇଛି ଆପଣ ପକ୍ଷରୁ? କିନ୍ତୁ ସବୁ ବର୍ଷ ଏଭଳିଆ ମରୁଡ଼ି ସ୍ଥିତି ଉପୁଜୁଛି, ସବୁ ବର୍ଷ ଚାଷୀ ହନ୍ତସନ୍ତ ହଉଛନ୍ତି।
ନାଇଁ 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 ନାଇଁ, ଦେଖନ୍ତୁ, ଆମେ ଯିବା ଇଏ ଡିବେଟ୍ ପଏଣ୍ଟ ଉପରେ।
ଭିଜନ ଅଛି ଆପଣଙ୍କର?
ନାଇଁ ନାଇଁ, ଭିଜନ ନିଶ୍ଚୟ ଅଛି। ଆମେ 2026 vision ତିଆରି କଲୁଣି ଆମ ସରକାର, ତ ଭିଜନ ନିଶ୍ଚୟ ଅଛି।
ଭିଜନ ତ କରୁଛନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟେସନରେ କୋଉଠି ନା କୋଉଠି ପଛରେ ପଛରେ ରହୁଛନ୍ତି।
ନା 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 ନା, ଆପଣଙ୍କର।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବାହିନୀପତି, ଆପଣଠାରୁ ଜାଣିବା ପାଇଁ ଚାହିଁବି, ମହାନଦୀକୁ ନେଇ ଆଇନଗତ ଲଢ଼େଇର ଏବେକାର ଚିତ୍ରରୁ ଆପଣ କ'ଣ ଜାଣିପାରୁଛନ୍ତି, କ'ଣ ବାରି ହେଉଛି? ରାଜ୍ୟ ସରକାର ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିବେ ନା କେବଳ ରାଜନୀତି ପାଇଁ ଏଭଳିଆ ହୋହାଲ୍ଲା ଆରୋପ ପ୍ରତ୍ୟାରୋପର ପର୍ବ?
ଜାଗୃତି, 2004ରୁ କାର୍ଯ୍ୟ ଆରମ୍ଭ ହେଲା। ଯେଉଁ କଥା ଶ୍ରୀଯୁକ୍ତ ନାୟକ ବାବୁ କହୁଥିଲେ, ମୋ ବନ୍ଧୁ କହୁଥିଲେ ଯେ ଆମେ ତାଙ୍କ ଭିତରେ ତାଙ୍କ ରାଜ୍ୟ ଭିତରେ ପଶିକିରି କିଛି କରିପାରିବୁନି। ସେତେ କ'ଣ ଅଦାଲତ ନଥିଲା, ସୁପ୍ରିମକୋର୍ଟ ହାଇକୋର୍ଟ ନଥିଲା ନା ଗ୍ରୀନ୍ ଟ୍ରିବ୍ୟୁନାଲ କରିବା ପାଇଁ ଆମର ଅଧିକାର ନାହିଁ? 2004ରେ ଆରମ୍ଭ ହେଲା ଆରମ୍ଭ କଲେ, ତାଙ୍କେ ବ୍ୟାରେଜ କାମ ଆରମ୍ଭ କଲେ। 2010ରେ ବିଧାନସଭାରେ ଉପସ୍ଥାପିତ ହେଲା, 2010ରେ ଆଲୋଚନା ହେଇଥିଲା। ସେତେବେଳେ 2010ରେ ତତ୍କାଳୀନ ଏ ସରକାର ଆଗା କହିଲା 100ଟା ବ୍ରିଜ କଲେ ମଧ୍ୟ ଓଡ଼ିଶା ପାଇଁ କୌଣସି କ୍ଷତିକାରକ ନାହିଁ। ବର୍ତ୍ତମାନର ଯିଏ ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ଜେନା, ଆସିଲା ପରେ ତା କାଗଜପତ୍ର ଆରମ୍ଭ କରିକି ସେଇଠୁ ଆରମ୍ଭ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଣିଲେ। 2016, 2004ରୁ 2016 ପର୍ଯ୍ୟନ୍ତ ସରକାର ସମ୍ପୂର୍ଣ୍ଣ ଶୋଇଯାଇଥିଲା। 2016 ପରେ ରାଜନୀତି ଆରମ୍ଭ ହେଲା। ଯେହେତୁ 2000 2009 ପର୍ଯ୍ୟନ୍ତ ବିଜେପି ବିଜେଡି ମିଶିକିରି ଥିଲେ, ମିଶିକିରି ସରକାର ଗଢ଼ିଥିଲେ, ସେଇଥିପାଇଁ ନବୀନ ବାବୁ ଶୋଇଗଲେ ଏବଂ ପର ମୁହୂର୍ତ୍ତରେ ଭୁଲିଗଲେ। ସରକାର 2009 ପରେ ଭୁଲିଗଲେ 16 ପର୍ଯ୍ୟନ୍ତ। 16ଠୁ ଆଜି ଏ ଯୋଜନା ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇଛି। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ମୋଦି ଭାଇ ତାଙ୍କର ଦାୟିତ୍ୱ ଅଛି।
ପଡ଼ିଲା କି ବୋଲି ପ୍ରଶ୍ନ ଉଠିଛି। ତେବେ ବର୍ତ୍ତମାନ ଟିକେ ଆମେ କେନ୍ଦ୍ର ସରକାରଙ୍କ ଆଡ଼କୁ ଯିବା, ତାଙ୍କ ଆଭିମୁଖ୍ୟକୁ ଆପଣ କିଭଳି ଦେଖୁଛନ୍ତି? ଛତିଶଗଡ଼ ସରକାରଙ୍କୁ ସୁହାଇଲା ଭଳି କାର୍ଯ୍ୟ କେନ୍ଦ୍ର ପକ୍ଷରୁ କରାଯାଉଛି କି? ଯଦି ହଁ, ତାହେଲେ କାରଣ କ'ଣ ବୋଲି କହିବେ ଆପଣ?
ବର୍ତ୍ତମାନ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼ ସରକାରକୁ ୱାନ୍ ସାଇଡ୍ ସପୋର୍ଟ କରୁଛନ୍ତି। କାରଣ କେନ୍ଦ୍ରରେ ବିଜେପି, ଛତିଶଗଡ଼ରେ ରମଣ ସିଂ ସରକାର ହେଉଛି ବିଜେପି ସରକାର। ଏବଂ ଯେଉଁପରି ଭାବରେ ସେମାନେ ଏଫିଡେଭିଟ୍ କରିକିରି ସୁପ୍ରିମକୋର୍ଟରେ ଦାଖଲ କରିଥିଲେ, ସୁପ୍ରିମକୋର୍ଟରେ ଯେପରି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କଲା, ଉମା ଭାରତୀ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ତାଙ୍କର ଷ୍ଟେଟ୍ ମିନିଷ୍ଟର ପାର୍ଲାମେଣ୍ଟରେ ଯେପରି ଷ୍ଟେଟମେଣ୍ଟ ଦେଇଥିଲେ, ପରବର୍ତ୍ତୀ ସମୟରେ ଯେଉଁ ପରିବର୍ତ୍ତନ ହେଲା, ପରିବର୍ତ୍ତନ ହେଲା ପରେ ରମଣ ସିଂ ବାରମ୍ବାର ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ଏ ରାଜ୍ୟର ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଆଲୋଚନା ପରେ ସରକାର ବିଫଳ ହେଲା। ଏଇଠେ ବିଜେପି ସମ୍ପୂର୍ଣ୍ଣ ଭାରତର ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଛତିଶଗଡ଼ ରାଜ୍ୟକୁ ସପୋର୍ଟ କରୁଛନ୍ତି ଏବଂ ବିଜୁ ଜନତା ଦଳ ଯେହେତୁ
ବାହିନୀପତି, ଆପଣ ବିଜେପି କଥା ତ କହିଲେ, ଆପଣ କହିଲେ ବିଜେଡି କଥା, ଏଇଠି ଜାଣିବା ପାଇଁ ଚାହିଁବି ରାଜ୍ୟ କଂଗ୍ରେସର ଆଜ୍ଞା କ'ଣ ଆଭିମୁଖ୍ୟ ରହିବ? ଏଇଥିପାଇଁ ମୋ ପ୍ରଶ୍ନ, ଆପଣମାନେ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିଲେ, କିନ୍ତୁ ଦିଲ୍ଲୀ ଦରବାରରେ ମହାନଦୀ ସ୍ୱାର୍ଥ ପ୍ରସଙ୍ଗ ଉଠିଲା ନାହିଁ କି ପ୍ରଧାନମନ୍ତ୍ରୀଙ୍କୁ ଚିଠିଟିଏ ଲେଖିବି ବେଆଇନ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ଛତିଶଗଡ଼ ଯେଭଳି ଭାବରେ କରୁଛି ତାହା କୁହାଗଲା ନାହିଁ। କ'ଣ ରହୁଛି ଏ ହୋହାଲ୍ଲାର ମାନେ?
ଜାଗୃତି, ପ୍ରଥମେ ଆମେ ଆମର ଯିଏ ଅପୋଜିସନ ଲିଡର ମାନ୍ୟବର ମୁଖ୍ୟମନ୍ତ୍ରୀ କି ବାରମ୍ବାର ଦୁଇଥର ଚିଠି ଲେଖିଲେ ଯେ ଆପଣ ସର୍ବଦଳୀୟ ମିଟିଂ ଡାକନ୍ତୁ ଏବଂ ସେ ସର୍ବଦଳୀୟ ମିଟିଂ ନ ଡାକିଲେ ଆଉ ଗୋଟେ ଚିଠି ଲେଖିଲେ, ତମେ ନ ଡାକିଲେ ମୁଁ ଡାକିବି। ତାପରେ ଦେଖିଲେ ମୁଖ୍ୟମନ୍ତ୍ରୀ ଡାକୁନାହାନ୍ତି, ନିଜେ ଅପୋଜିସନ ଲିଡର ଡାକିଲେ, କିନ୍ତୁ ବିଜୁ ଜନତା ଦଳ ସେଠି ଉପସ୍ଥିତ ରହିଲା ନାହିଁ। ସବୁ ଦଳ ରହିଲେ, ବିଜୁ ଜନତା ଦଳ ଉପସ୍ଥିତ ରହିଲାନି। ଦ୍ୱିତୀୟଟି ହେଲା, ବର୍ତ୍ତମାନ ଯେତେବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନକାରୀମାନେ ବିଜେପି, ବିଜେଡି, କଂଗ୍ରେସ ସମସ୍ତଙ୍କୁ ସବୁ ଦଳକୁ ଡାକିଲେ, ଭଲେଣ୍ଟିୟର ଅର୍ଗାନାଇଜେସନ ମାନଙ୍କୁ ଡାକିଲେ, ସେତେବେଳେ ବିଜେଡି ଗଲା, ବିଜେପି ସେଇଠି ଉପସ୍ଥିତ ରହିଲେ ନାହିଁ। ଏପରି ଭାବରେ ଆଙ୍କେ ତ ରାଜନୀତି କରୁଛନ୍ତି, ବାସ୍ତବ କ୍ଷେତ୍ରରେ ଓଡ଼ିଶା ପାଇଁ ଇଏ ଶୁଭଙ୍କର ନୁହଁ, ଇଏ ଭୋଟ ରାଜନୀତି ତାଙ୍କର ଚାଲିଛି। ଏଇଟା ଭୋଟ ରାଜନୀତି କରିବା ପାଇଁ ବିଜେପି
ଆପଣଙ୍କର କର୍ତ୍ତବ୍ୟ ସେତିକିରେ ସରିଗଲା, ଆପଣ ହାତ ଟେକିଦେଲେ ସେତିକିରେ।
କଳି ଭଳି ଲାଗିଛନ୍ତି। ନାଇଁ, ୟା ପରେ ଆମେ ଲାଗିଛୁ, ଆମେ ବିଭିନ୍ନ ସ୍ତରରେ ବିଧାନସଭାଠୁ ଆରମ୍ଭ କରି ଆମର ଟିମ୍ ଯାଇଥିଲେ ଛତିଶଗଡ଼ ଯାଇଥିଲେ ଦେଖିବା ପାଇଁ। ଆମେ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ କ୍ଷେତ୍ରରେ ଆମର ଲଢ଼େଇ ଜାରି ରହିଛି କଂଗ୍ରେସ ଦଳର।
ଆପଣ ଯୋଉ ଯାଇ ଯାଞ୍ଚ କରିଥିଲେ ତାକୁ ବି ବିତିଗଲାଣି 6 ମାସରୁ ବର୍ଷେ ଖଣ୍ଡେ ସମୟ, କ'ଣ ଫଳ ମିଳିଲା ଆପଣଙ୍କୁ? ଯଦି ଏଥିରୁ ଆପଣ କିଛି ଶିଖିଲେ ନାହିଁ ତେବେ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ଆଗକୁ ନିଶ୍ଚିତ ଯଦି ଆଜି ଯେଉଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି, ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟକୁ ଯେ ତାଙ୍କେ ଗ୍ରୀନ୍ ଟ୍ରିବ୍ୟୁନାଲ ଉପରେ ସ୍ପଷ୍ଟ କଥା କହିଛନ୍ତି। କେନ୍ଦ୍ର ସରକାର ଏକଦର ୟେସ୍ ଆର୍ ନୋ, ଯୋଉଟାକି ଅଧିକାର ରହିଛି 56 ଧାରା ଅନୁଯାୟୀ ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ନା କେନ୍ଦ୍ର ସରକାର ଉଚ୍ଛେଦ କରିପାରିବେ ନା ରାଜ୍ୟ ସରକାର ଉଚ୍ଛେଦ କରିପାରିବେ। ତାପରେ ଯେଉଁ ନିଷ୍ପତ୍ତି ନେଇଛି, ନିଶ୍ଚିତ ଭାବରେ ଆମର ଉଜ୍ଜଳ ରହିଛି, ଆଶା ଉଜ୍ଜଳ ଅଛି। ଓଡ଼ିଶାବାସୀଙ୍କର ଗୋଟେ ସୁପ୍ରିମକୋର୍ଟ ପ୍ରତି ବିଶ୍ୱାସ ଆସିଛି ଯେ ନିଶ୍ଚିତ ଭାବରେ ଓଡ଼ିଶାକୁ ନ୍ୟାୟ ମିଳିବ।
ତେବେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ମହାନଦୀ ଜଳ ବିବାଦକୁ ନେଇ ଯେଭଳି ଭାବରେ ସମସ୍ୟାର ସମାଧାନ ହେବ ତାକୁ ନେଇ ପ୍ରୟାସ ଜୋରଦାର ହେଇଛି। ଆଗକୁ ମଧ୍ୟ ଏନେଇ ଆମର ବିତର୍କ ଜାରି ରହିବ ଦର୍ଶକ ବନ୍ଧୁ, କିନ୍ତୁ ବର୍ତ୍ତମାନ ପ୍ରାଇମ୍ ଡିବେଟ୍ରେ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ସହିତ ବିତର୍କ ପାଇଁ ସାମିଲ ଅଛନ୍ତି ବିଜେଡି ବିଧାୟକ ଅଛନ୍ତି ଦେବାଶିଷ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜି ବିଧାନସଭାରେ ଆପଣ ମହାନଦୀ ସହିତ ତନ୍ଦୁଲା ଏବଂ ପାଇରିର ସଂଯୋଗୀକରଣ ପ୍ରସଙ୍ଗ ବି ଉଠାଇଥିଲେ। ଆପଣମାନେ କେବେ ଏନେଇ ତଥ୍ୟ ପାଇଲେ, କେବେ ଜାଣିବାକୁ ପାଇଲେ?
ନାଇଁ, ଦେଖନ୍ତୁ, ତଥ୍ୟ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆସୁଛି, ସବୁ ଜାଗାରେ ମନିଟରିଂ ହେଉଛି, ପାଣି କେତେ ଆସୁଛି, କେଉଁଠି ଯାଉଛି, କେତେ ଦରକାର ହେଉଛି।
ହଁ
ଆମେ ଡେ ଟୁ ଡେ ବେସିସ୍ରେ ତାଙ୍କର ସବୁ ଅଛି ସିଷ୍ଟମ୍, ଟେକ୍ନିକାଲ ଏକ୍ସପର୍ଟ ସବୁ ଅଛନ୍ତି, ସେମାନେ ତାକୁ ରେକର୍ଡ଼ କରୁଛନ୍ତି, ଯେମିତି କେତେ ବର୍ଷା ହେବ, କେବେ ପାଣି ପବନ ହେବ, ସବୁ କିଛି ରେକର୍ଡ଼େଡ଼, ଏଭ୍ରିଥିଙ୍ଗ is ready.
ହଁ, ମାନେ ନେଡ଼ିଗୁଡ଼ କୋହୁଣୀକୁ ବହିଗଲା ପରେ ଆପଣମାନେ ପ୍ରତିକ୍ରିୟା ପ୍ରକାଶ କରିବେ।
ନାଇଁ, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆଜି ଯେଉଁଟା କହୁଛନ୍ତି ରମନ ସିଂ ଯେଉଁ ଛତିଶଗଡ଼ କଥା, ସେତେବେଳେ ତଥ୍ୟ ଥିଲା ଯେ ସ୍ମଲ୍ ବ୍ୟାରେଜେସ୍ ସେମାନେ କରିବେ କିଛି। ସେଥିପାଇଁ ଆମେ କହିଥିଲୁ ଯେ ସ୍ମଲ୍ ବ୍ୟାରେଜେସ୍ ଯଦି ସେମାନେ 50ଟା କରନ୍ତି କିଛି ଆମର କ୍ଷତି ହେବ ନାହିଁ।
ତାରି ଭିତରେ 2004ରୁ 2016 ବିତିଗଲା,
ଆମେ କିନ୍ତୁ ଏକ୍ଜାକ୍ଟଲି ସେ ତା ଭିତରେ ଯେଉଁ ସ୍ମଲ୍ ବ୍ୟାରେଜେସ୍ କହିଲେ ସେଣ୍ଟ୍ରାଲ ୱାଟର କମିଶନ ପରମିସନ୍, ନାଇଁ, ସେ କଥା ନୁହେଁ।
କିନ୍ତୁ ଆପଣ ତାପରେ ନିଘା ରଖିଲେନି, ଆପଣଙ୍କ ଦୃଷ୍ଟି ରହିଲାନି।
ଗୋଟେ ଯେତେବେଳେ କଥା ଗୋଟେ ସରକାର କୁହେ ତାକୁ ଗ୍ରହଣ କରିବାକୁ ଆମେ ବାଧ୍ୟ। ଆମେ ଭାବିଲୁ ସେମାନେ କହୁଛନ୍ତି ସ୍ମଲ୍ ବ୍ୟାରେଜେସ୍ ହେବ, ଆମେ କହିଲୁ ଠିକ୍ ଅଛି, ସ୍ମଲ୍ ବ୍ୟାରେଜ୍ ହେଲେ ଆପଣ 2 4ଟା କି 10ଟା ହେଇଗଲେ ଆମର କିଛି କ୍ଷତି ହେବନି, କିନ୍ତୁ ତାକୁ ଭାଓଲେଟ୍ କରି ତାଙ୍କ ଷ୍ଟେଟମେଣ୍ଟ କଣ୍ଟ୍ରାଡିକ୍ଟ କରିବେ ନାଇଁ।
ଆଉ ସେଇଠି କ'ଣ ଆପଣଙ୍କର ଦାୟିତ୍ୱ ନଥିଲା?
ମୁଁ ଆପଣଙ୍କୁ କହିସାରିଛି, ତାଙ୍କ ବର୍ଡ଼ର ଭିତରେ କ'ଣ ହେଉଛି ଆମେ ଲୁଚି ଛୁପି ଯାଇକି ସେଇଠି ଅନ୍ଧାରରେ ବସିକି ଦେଖିପାରିବୁନି ଗାଏ।
ହଁ, କିନ୍ତୁ ଆପଣ ଜାଣିଥିଲେ ଯେ ସେଇଠି ସେମାନେ କରୁଛନ୍ତି ପ୍ରୋଜେକ୍ଟ, ପ୍ରକଳ୍ପ ହେଉଛି ବୋଲି।
ତେଣୁକରି ଆମେ we will go, ନାଇଁ ପରେ ଜଣାପଡ଼ିଲା, will go by official report.
କିନ୍ତୁ ଆପଣ ଏବେ ହିଁ ନିଜେ କହିଲେ ଯେ 2004ରୁ ଆପଣ ଜାଣିଥିଲେ ଯେ ପ୍ରକଳ୍ପ ହେଉଛି।
ନାଇଁ, will go by official report. ଗୋଟେ ସରକାର ଯେତେବେଳେ ଚାଲେ ଗୋଟେ ଢଙ୍ଗରେ ଚାଲେ, will go by official report.
ଠିକ୍ ଅଛି, ଆମେ ବର୍ତ୍ତମାନର ଦୃଶ୍ୟକୁ ଚାଲି ଆସିବା। ନ୍ୟାସନାଲ ୱାଟର ଡେଭଲପମେଣ୍ଟ ଏଜେନ୍ସି ୱେବସାଇଟ୍ରେ ଏ ଯେଉଁ ମହାନଦୀ ପାଇରି ସଂଯୋଗୀକରଣ କଥା ଉଲ୍ଲେଖ ରହିଛି। ଜଳସମ୍ପଦ ବିଭାଗକୁ କ'ଣ ଆଗରୁ ଏନେଇ ତଥ୍ୟ ନଥିଲା? ନ୍ୟାସନାଲ ୱାଟର ଡେଭଲପମେଣ୍ଟ ଏଜେନ୍ସି ବୈଠକରେ ଜଳସମ୍ପଦ ବିଭାଗ ଅଧିକାରୀ ସାମିଲ ହେଉନଥିଲେ, ଜାଣିପାରିଲେ ନାହିଁ କିଭଳି?
ଦେଖନ୍ତୁ, ଆପଣ ୱେବସାଇଟ୍ରେ ବହୁତ କଥା ବହୁତ ତଥ୍ୟ ଆସୁଛି, କିନ୍ତୁ ସରକାର ଶୁଣ, ନାଇଁ,
ଏମିତି ତ ଆମର ସମସ୍ୟା ବି ବଢ଼ି ବଢ଼ିଯିବ, ନଜର କାହାରି ନାହିଁ, ନିଘା କାହାରି ନାହିଁ, ବ୍ୟବସ୍ଥା ଢିଲା ରହିଛି।
ନଜର ସମସ୍ତେ ରଖିଛନ୍ତି। ଯେମିତି ଅଫିସିଆଲି କମ୍ୟୁନିକେଟ୍ କରିବା କଥା, ଗୋଟେ ଜଏଣ୍ଟ ମିଟିଂ ହେବା କଥା, ଗୋଟେ ଷ୍ଟିୟରିଂ କମିଟି ହେବା କଥା, ଯେତେବେଳେ ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ଆସେ ଗୋଟେ ବସିବାକୁ ମନା ନାହିଁ। ଆମ ମୁଖ୍ୟମନ୍ତ୍ରୀ ତ ଦୌଡ଼ିଗଲେ ଦିଲ୍ଲୀ ଦରବାରକୁ। ହଁ, ଆମେ ଦିଲ୍ଲୀ, ନାଇଁ, ଜମା ନୁହେଁ, ଅଲ୍ ସପୋର୍ଟ।
ଆପଣମାନେ ତ ଆଜ୍ଞା ବୈଷୟିକ କମିଟିକୁ ସହଯୋଗ କଲେ ନାହିଁ, ଅଭିଯୋଗ ଆସିଲା। ବୁଝାମଣା କମିଟିରେ ଆପଣଙ୍କର କେହି ରିପ୍ରେଜେଣ୍ଟେଟିଭ ରହିଲେନି, ଅଭିଯୋଗ ଆସିଲା।
ଆମେ ଆଜ୍ଞା ଦୋଷୀ ହେଲେ ସେମାନେ, ଦୋଷୀ ହେଲେ ସେମାନେ, ଆମେ ତାଙ୍କୁ ସହଯୋଗ କରିବୁ।
ଆଉ ତାପରେ କ'ଣ କରିଥାନ୍ତେ?
ଦୋଷୀ ସେମାନେ, ଦୋଷ କଲେ ସେମାନେ, ଦଣ୍ଡ କିଏ ପାଇବ? ଆମେ ଦଣ୍ଡ ପାଇବୁ। ଆମେ ସହଯୋଗ ଆମେ କରିଛୁ।
ସହଯୋଗ କରିଥିଲେ କି? ଓ ସେଇଥିପାଇଁ ଆପଣ ସହଯୋଗ କଲେନି।
ନାଇଁ, ଆମେ ସହଯୋଗ ସବୁବେଳେ କରୁଛୁ ଆଜ୍ଞା। ଏଭ୍ରିଥିଙ୍ଗ ମୁଁ କହିଲି ପରା, ସରକାର ଗୋଟେ ଚାଲେ ଗୋଟେ ଢଙ୍ଗରେ, ଏଭ୍ରିଥିଙ୍ଗ is open, all ତଥ୍ୟ ଆପଣ ଯାଉ ତଥ୍ୟ ଚାହିଁବେ ଆପଣଙ୍କ ପାଇଁ।
ଆଚ୍ଛା ଶ୍ରୀଯୁକ୍ତ ନାୟକ, ବିଧାନସଭାରେ ହୋହାଲ୍ଲା କଲେ ଗୋଟେ ସମସ୍ୟାର ସମାଧାନ ପାଇଁ ଗୋଟେ ବାଟ ଫିଟିବ କି ନା? ବର୍ତ୍ତମାନ ସମୟ ଆସିଛି ଯେ ଆପଣମାନଙ୍କ ଭିତରେ ଆଉ ଟିକେ ଆନ୍ତରିକତା ବୃଦ୍ଧି ପାଇବାର ଆବଶ୍ୟକତା ରହିଛି, ତଥ୍ୟ ରଖାଯିବାର ଆବଶ୍ୟକତା ରହିଛି।
ନା
ଯଦି ସଂଯୋଗୀକରଣ ହେଉଛି, କ୍ଷୟକ୍ଷତିର ଆକଳନ କରାଯିବାର ତଥ୍ୟ ରଖାଯିବାର ଗୋଟେ ସମୟ ଆସିଛି।
ଜାଗୃତି ମ୍ୟାଡ଼ାମ, ଯେତେବେଳେ ସରକାରକୁ କିଏ କହିବ ଯେ ସରକାର ଭୁଲ କଲେ, ସେମାନେ କଲେ, ସେଠୁ ଗୋଟେ ପବ୍ଲିକ ଓପିନିଅନ୍ କ୍ରିଏଟ୍ କରିବା ପାଇଁ ବିଧାନସଭା is a right forum for all MLAs or members whatever, ତାଙ୍କର ଆପ୍ରୋପ୍ରିଏଟ୍ ଜାଗା ସେଇଠି ପବ୍ଲିକ ଓପିନିଅନ୍ ଫର୍ମ କରିବା ପାଇଁ। କାହିଁକିନା ଆମେ ତ କାହାକୁ ଫାଶୀ ଦେଇ ଦେଇପାରିବୁନି, କାହାକୁ ଆମେ ଜେଲ୍ ଭିତରେ ପୁରେଇ ଦେଇପାରିବୁନି।
କିନ୍ତୁ ବିରୋଧୀ ବାରମ୍ବାର ଅଭିଯୋଗ ଆଣୁଛନ୍ତି ଯେ ଆପଣମାନେ ହିଁ ଆଲୋଚନା ପାଇଁ ରାଜି ନୁହନ୍ତି।
ନାଇଁ, ଶୁଣନ୍ତୁ, ଆଲୋଚନାରେ ଜାଗୃତି ମ୍ୟାଡ଼ାମ, ସେ ଗୋଟେ ଅଲଗା ପ୍ଲାଟଫର୍ମ ଯେଉଁଟାକି ଲୋକମାନଙ୍କୁ ତଥ୍ୟ ଦିଆଯାଏ ଥ୍ରୁ ବିଧାନସଭା।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେତେବେଳେ ଆସୁଛି ଆପଣମାନେ ପୋଲାଭରମ ହଉ, ମହାନଦୀ ହଉ, ଏସବୁ ପ୍ରସଙ୍ଗ ଉଠାଉଛନ୍ତି, ଏମଏସପି କଥା ଆସୁଛି।
ଆପଣ କିନ୍ତୁ ସେଥିରେ ବିଧାନସଭାରେ ଆପଣ ତାଙ୍କର ସେ ଷ୍ଟେଟ୍ ଭିତରେ ପଶି କିଛି କରିପାରିବେନି। କିନ୍ତୁ ଯେହେତୁ ଓଡ଼ିଶା ଲୋକ ଜାଣିବା ଉଚିତ, ବିଧାନସଭାରେ ସବୁବେଳେ ଆଲୋଚନା କରାଯାଏ, ତଥ୍ୟକୁ ସାମ୍ନାକୁ ଅଣାଯାଏ, ସେଇଥିପାଇଁ ବିଧାନସଭାରେ ଆମେ ସବୁ ଆଲୋଚନା କରୁ। ତେଣୁକରି
ଠିକ ଅଛି। ତେବେ ଶାସକ ଦଳ ପକ୍ଷରୁ କୁହାଯାଉଛି ଅନ୍ୟ ରାଜ୍ୟ କାର୍ଯ୍ୟକ୍ରମରେ ସେମାନେ କିଛି କରିପାରିବେ ନାହିଁ। ଯିବା ପାଇଁ ଚାହିଁବି, ଆମ ସହିତ ବିଜେପି ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ରାଜ୍ୟ ବିଜେପି ଗୋଟେ କଥା ସ୍ୱୀକାର କରିବ ତ, ଛତିଶଗଡ଼ ଯାହା କରୁଛି ବିନା ଅନୁମତିରେ କରୁଛି, ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ କରିଛି ଏବଂ ରାଜ୍ୟର ସ୍ୱାର୍ଥ ଲାଗି ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ସେମାନଙ୍କୁ ଅବଗତ କରାଇବେ?
ନାଇଁ, ଦେଖ, ଏବେ କେସ୍ ସୁପ୍ରିମକୋର୍ଟକୁ ଗଲାଣି ଏବଂ ଦେବାଶିଷ ଭାଇ ଯେଉଁ କଥା କହୁଛନ୍ତି ଯେ ହଁ, ମୁଁ
ଠିକ ଅଛି, ସିଧାସଳଖ ଉତ୍ତର ନେବା ପାଇଁ ଚାହିଁବି, ପରବର୍ତ୍ତୀ ସମୟରେ ଦେବାଶିଷ ବାବୁଙ୍କ କଥା ଶୁଣିବି।
ହାଉସ୍ କମିଟିକୁ ଟାଇମ୍ ଦେଲେନି,
ଆପଣମାନେ ମାନୁଛନ୍ତି ନା ନାହିଁ
ସିଧାସଳଖ କହୁଛି
ହାଉସ୍ କମିଟିକୁ
ଯେ ଛତିଶଗଡ଼, ଠିକ ଅଛି, ଛତିଶଗଡ଼ ବେଆଇନ ଭାବରେ ପ୍ରକଳ୍ପ କାମ ନିର୍ମାଣ କରିଛି?
ନାଇଁ, ଲଜ୍ଜାକର କଥା, ଗୋଟେ ହାଉସ୍ କମିଟି ଯିବାକୁ ଚାହିଁଲେ ତାକୁ ବି ଟାଇମ୍ ଦେଲେନି।
ନା, ମୁଁ ସେଇ କଥା କହୁଛୁ ଦେଖନ୍ତୁ, ଏଠି ଓଡ଼ିଶାରେ ଅର୍ଜୁନ ସେଠୀ ମନ୍ତ୍ରୀ ଥିଲେ ନା ନାହିଁ?
ଲଜ୍ଜାକର କଥା।
କେନ୍ଦ୍ରରେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ, କାହିଁ ଛାଡ଼ିବେ?
ସେ ସବୁ ଛାଡ଼ି ଦିଅନ୍ତୁ। ଏବେକା ପ୍ରେଜେଣ୍ଟ ନାଇଁ, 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 ଦୋଷ ଏଇଠି କାଦୁଅ ଫିଙ୍ଗା ଫିଙ୍ଗି କରନ୍ତୁ ନାହିଁ।
ଓ ଆପଣ ଯୋଉଠି ଦୋଷ ହେଲା ଛାଡ଼ିଦେବେ ନା? ଆପଣ 18 ବର୍ଷ ଧରି ଶୋଇଲେ, ସେମାନେ ଛାଡ଼ିଦେବା ନାଇଁ। ସେଇଟା ଆପଣ ତ ଫିଙ୍ଗୁଛନ୍ତି କାଦୁଅ।
ଏଇଠି what is the reality and what is the remedy?
ନାଇଁ, ଆପଣ କାହିଁକି କାଦୁଅ ଫିଙ୍ଗିବେ?
What is the remedy? ଆପଣ ହାଉସ୍ କମିଟିରେ ଆପଣ ଦେବେ ନାହିଁ?
ହଁ, ଆପଣ କାହିଁକି ଶୋଇଲେ 18 ବର୍ଷ ଧରିକିରି? କାହିଁ ଶୋଇଲେ 18 ବର୍ଷ ଧରିକିରି?
ଓଡ଼ିଶାର ଆସେମ୍ବଲିକୁ, ବିଧାନସଭାକୁ ସମ୍ମାନ ଦେବେ ନାହିଁ?
ଆପଣଙ୍କୁ ଲୋକେ ଭୋଟ ଦେଇଥିଲେ ମହାନଦୀର ପାଣି ଯୋଗେଇବା ପାଇଁ, ଆପଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲେ
ଓଡ଼ିଶାର ବିଧାନସଭାକୁ ସମ୍ମାନ ଦେବେ ନାହିଁ?
ଶ୍ରୀଯୁକ୍ତ
କାହିଁ ଫୋପାଡ଼ି ଦେଲେ କାଗଜକୁ?
ନା? ଆପଣ
ପୁରୋହିତ, ଶ୍ରୀଯୁକ୍ତ ପୁରୋହିତ,
No, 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 no,
Kumbhakarna ନିଦ୍ରାରେ 18 ବର୍ଷ ଶୋଇଲେ, ଲୋକେ କାହିଁକି vote
ଶ୍ରୀଯୁକ୍ତ Purohit,
we are not slaves.
ଦେଇଥିଲେ?
Odisha is not slaves.
ଲୋକେ କାହିଁକି ଭୋଟ ଦେଲେ ଆପଣଙ୍କୁ? କାହିଁକି ଭୋଟ ଦେଲେ ଲୋକେ?
Odisha is not slaves of BJP party.
ନା, ଆପଣଙ୍କୁ କାହିଁକି Vote ଦେଲେ? ଆପଣ ଅପରାଧୀ ଓଡ଼ିଶାବାସୀଙ୍କ ପାଖରେ।
Odisha ହଉଛି ଓଡ଼ିଆ ଜାତିର, ଓଡ଼ିଶା ହଉଛି ଓଡ଼ିଆ ଜାତିର ପ୍ରତୀକ ନୁହେଁ।
ଓଡ଼ିଶାର ଲୋକେ ଭୋଟ ଦେଇଥିଲେ, ଆପଣମାନେ ଅପରାଧୀ,
ନୋ, ନୋ,
ଶ୍ରୀଯୁକ୍ତ ପୁରୋହିତ,
ଅପରାଧ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ।
ଅପରାଧୀ ଆପଣମାନେ।
ଶ୍ରୀଯୁକ୍ତ ପୁରୋହିତ, ହୋହାଲ୍ଲା ଭିତରେ ଶ୍ରୀଯୁକ୍ତ
କ୍ଷମା ଦେବେନି ଓଡ଼ିଶାବାସୀ,
ଆପଣ ଦୋଷ ଆପଣ ଦୋଷ କରୁଛନ୍ତି।
ପୁରୋହିତ,
ଆପଣଙ୍କୁ କ୍ଷମା ଦେବେ ନାହିଁ।
ଡ୍ୟାମକୁ ଉଡ଼େଇ ଦିଅନ୍ତୁ, ଡ୍ୟାମକୁ ଉଡ଼େଇ ଦିଅନ୍ତୁ, ଡ୍ୟାମକୁ ଉଡ଼େଇ ଦିଅନ୍ତୁ ଆପଣ।
ଆପଣ କ୍ଷମା ଦେବେ ନାହିଁ ଦେଶବାସୀ ଆପଣଙ୍କୁ କ୍ଷମା ଦେବେ ନାହିଁ, କ୍ଷମା ଦେବେନି।
ଶ୍ରୀଯୁକ୍ତ ପୁରୋହିତ,
ଆପଣ
ମୁଁ ଆମକୁ
ଶ୍ରୀଯୁକ୍ତ
ଜାଣିଥାନ୍ତୁ,
ଦେବେନି ଡ୍ୟାମ୍, ଆପଣ କରିବେ
ପୁରୋହିତ, ହୋହାଲ୍ଲା ଭିତରେ,
ଜାଣିଥାନ୍ତୁ,
ତାକୁ
ଶ୍ରୀଯୁକ୍ତ ପୁରୋହିତ,
କ୍ଷମା ଦେବେ ନାହିଁ,
ଆପଣ କରିବେ।
ହୋହାଲ୍ଲା ଭିତରେ ମୋର ପ୍ରଶ୍ନ ଆପଣଙ୍କୁ ରହିବ,
ବିଲକୁଲ କ୍ଷମା ଦେବେ ନାହିଁ।
No, no, no,
ଆପଣ
ଓଡ଼ିଶାବାସୀ ବିଜୁ ଜନତା ଦଳକୁ
I don't agree.
ମୋର ପ୍ରଶ୍ନ ରହିବ
I don't
କ୍ଷମା ଦେବେ ନାହିଁ।
ଶ୍ରୀଯୁକ୍ତ
18
agree again.
ପୁରୋହିତ।
ବର୍ଷ ଶୋଇଲେ, ଶୋଇବାର ପରିଣତି ଭୋଗିବେ,
ନା, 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 ଶୋଇଲେ ବୋଲି ଆପଣ ଉଠେଇ ନେବେ,
ଠିକ ଅଛି,
ଏକଦମ ଶୋଇବେ।
ଆପଣ
ଏବେ
ଫେରିବି ଆପଣଙ୍କ ପାଖକୁ, ଫେରିବି ଆପଣଙ୍କ ପାଖକୁ।
ବସ୍ତ୍ର ହରଣ କରିନେବେ, ଓଡ଼ିଆ ଜାତିର ବସ୍ତ୍ର ହରଣ କରିବେ ଆମେ ଶୋଇଥିଲୁ ବୋଲି କହିକି।
ଆପଣ ଶୋଇବେ କାହିଁକି? କାହିଁକି ଭୋଟ ଦେଲେ ଲୋକ ଆପଣଙ୍କୁ? ଲୋକେ କାହିଁକି ଭୋଟ ଦେଲେ? ଶୋଇବା ପାଇଁ ନାଇଁ, ଶୋଇବା ପାଇଁ ଭୋଟ ଦେଲେ, ଚିଟ୍ ଫଣ୍ଡରେ
ହଉ ହଉ ହଉ
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ପୁରୋହିତ,
ପଇସା ଖାଇବା ପାଇଁ ଭୋଟ ଦେଲେ, ଖଣିରେ ଲୋଟିବା ପାଇଁ ଭୋଟ ଦେଲେ।
ହଉ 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 ହଉ।
ଶ୍ରୀଯୁକ୍ତ ପୁରୋହିତ, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ମହାନଦୀ ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ତଥ୍ୟ ରହିଛି କି? ଆପଣଙ୍କ ଦଳ କହିଥିଲା ଗୋଟେ ଶ୍ୱେତପତ୍ର ବି ଆପଣମାନେ ଜାରି ରଖିବେ, ଜାରି କଲେ କ'ଣ ହେଲା? ଶ୍ୱେତପତ୍ର ଆସିଲା ଆପଣଙ୍କ ପକ୍ଷରୁ?
ଦେଖନ୍ତୁ, ମହାନଦୀ ପ୍ରସଙ୍ଗରେ ଯୋଉଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ଯେ ଏଠି ଧରନ୍ତୁ ଟ୍ରିବ୍ୟୁନାଲର କଥା ଆସିଲା। ଆଚ୍ଛା, ଟ୍ରିବ୍ୟୁନାଲରେ କେତେ ବର୍ଷ ଧରି ଚାଲିବ ଆପଣଙ୍କ ତାର କିଛି ଲିମିଟ୍ ନାହିଁ,
ନାଇଁ, ସେଟା ଆପଣ ସ୍ପେକୁଲେଟ୍
ଠିକ ଅଛି, ଟ୍ରିବ୍ୟୁନାଲ ଯାଏ ତ
ଆପଣ ଚାଲିବ ନା?
କରନ୍ତୁ ନାହିଁ।
ନା ନା, ମୁଁ
ଆମେ ଏକଥା କହନ୍ତିନି।
ଆଗେ ଟ୍ରିବ୍ୟୁନାଲ ହବ।
କହୁଛି, ହଁ, ମୁଁ କହୁଛି ସେଇ କଥା।
Let us not speculate. No, no,
କିନ୍ତୁ ନାଇଁ, Odisha ସରକାର
ନାଇଁ,
ଏଇଟା ହବ,
ପାଖରେ
ଆପଣଙ୍କର
ସେଟା ହବ।
ନାଇଁ,
We are not
ଆନ୍ତରିକତା କେତେ ରହିଛି?
ଓଡ଼ିଶା ସରକାର ନା
ଆପଣଙ୍କର
astrologer.
ନା ନା, ତଥ୍ୟ ନାହିଁ
We
ଆନ୍ତରିକତା କେତେ
ଆପଣଙ୍କ
are not
ରହିଛି?
ପାଖରେ, ଏକଦମ ତଥ୍ୟ ନାହିଁ।
God. We are not God.
ଠିକ ଅଛି,
ନା, ଆପଣ ତଥ୍ୟ ନାହିଁ।
No.
ବର୍ତ୍ତମାନ ଯିବା ପାଇଁ ଚାହିଁବି, ଯେହେତୁ ହୋହଲ୍ଲା ଜୋର ଧରୁଛି,
ବଂଶଧାରାରେ କ'ଣ କଲେ ମୋତେ କହୁନାହାନ୍ତି?
ନାଇଁ, Vamsadhara is not the issue
Congress ବିଧାୟକ ଅଛନ୍ତି ତାରା ପ୍ରସାଦ ବାହିନୀପତି।
ନାହିଁ, ପୋଲାଭରମ ନାହିଁ,
Vamsadhara is not the issue now.
ଶ୍ରୀଯୁକ୍ତ
Banshadhara ନାହିଁ।
It is the
Bahinipati, ଆପଣଙ୍କ ଠାରୁ ଜାଣିବା ପାଇଁ
ଆରେ ଗୋଟେ ପରେ ଗୋଟେ
Mahadayi.
ଚାହିଁବି, ଫେରିବି ଆପଣଙ୍କ ପାଖକୁ,
ଆପଣ ହାରିଗଲେ, ନଦୀ
Odia
ଫେରିବି ଆପଣଙ୍କ ପାଖକୁ।
ପାଣି ଛାଡ଼ିଦେଲେ,
ଶ୍ରୀଯୁକ୍ତ ବାହିନୀପତି,
ଜାତିର
ଓଡ଼ିଆ ଜାତିକୁ ତଳିତଳାନ୍ତ
ଶ୍ରୀଯୁକ୍ତ
ରକ୍ତକୁ ପିଇଦେଲେ
କରିଦେଲେ।
ବାହିନୀପତି, ମୋର ପ୍ରଶ୍ନ ଆପଣଙ୍କୁ
ମନମୋହନ ସିଂ।
ଓଡ଼ିଆ ଜାତି ଏତେ ଭୋଟ
ରହିବ,
ଓଡ଼ିଆ ଜାତିର ରକ୍ତକୁ
ଦେଇଥିଲେ, ଓଡ଼ିଆ
ସମାଧାନର ବାଟ କେଉଁଠି
ବ୍ଲଡକୁ ପିଇଦେଲେ
ଜାତିକୁ
ରହିଛି ତୁ ତୁ ମେ ଭିତରେ,
ଆପଣମାନେ।
ତଳିତଳାନ୍ତ କରିଦେଲେ,
ନୋ,
କେମିତିଆ ଦେଖୁଛନ୍ତି?
କ୍ଷମା ଦେବେ ନାହିଁ ଆପଣଙ୍କୁ, କ୍ଷମା ଦେବେନି ନା, ବିଲକୁଲ କ୍ଷମା ପାଇବେନି।
ଆପଣମାନେ କରିଛନ୍ତି, ଆପଣମାନେ କରିଛନ୍ତି,
ଫେରିବି, ଫେରିବି ଶ୍ରୀଯୁକ୍ତ
ଭୋଟ ପାଇଛନ୍ତି ନା ନା,
ଆପଣଙ୍କ ସରକାର।
ନାୟକ, ଶ୍ରୀଯୁକ୍ତ ପୁରୋହିତ, ଫେରିବି, ଫେରିବି
କ୍ଷମା ପାଇବେନି।
ଆପଣମାନେ ଆରେ
ଆଜ୍ଞା। ବାହିନୀପତି ଉତ୍ତର ନେବା ପାଇଁ ଚାହିଁବି, ଆପଣ
ପଇସା ଖାଇବେ, ଏଇଥିପାଇଁ ଭୋଟ ଦେଇଥିଲେ ଲୋକେ?
That is not the
ଦେଖୁଛନ୍ତି studio discussion
ନା ନା,
issue.
ସରଗରମ ରହିଛି।
ଏଥିପାଇଁ ଭୋଟ ଦେଇନଥିଲେ, ମହାନଦୀ ପାଣି ଜଗିବା ପାଇଁ,
That is not the issue.
ଫେରିବି,
Issue is what Mahanadi
ଆରେ
Mahanadi ପାଣି ଜଗିବା
water.
ଫେରିବି
ପାଇଁ ଶୋଇଲେ କୁମ୍ଭକର୍ଣ୍ଣ ନିଦ୍ରାରେ।
ଆରେ ଆରେ ଆରେ, ସିନିୟର ଏମଏଲଏ ମାନେ ଆରେ କାହିଁ ପାଟି କରୁଛ? ଆରେ ଆମେ କହିବାକୁ ସୁଯୋଗ ଦିଅ।
କୁହ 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 ଭାଇ, କୁହ ଭାଇ।
କୁହନ୍ତୁ ଭାଇ।
ହଁ, ଜାଗୃତି କୁହନ୍ତୁ। ହଁ ଜାଗୃତି,
ଜାଣିବା ପାଇଁ ଚାହିଁବି, ତୁ ତୁ ମେମେ ହୋହଲ୍ଲା ଏବେ ବି ଚାଲିଛି, ବିଧାନସଭାରେ ବି ଏଇ ସମାନ ଚିତ୍ର, ତାରି ଭିତରେ ରାଜ୍ୟର ସ୍ୱାର୍ଥ, ଆପଣଙ୍କର ପରାମର୍ଶ କ'ଣ?
ଗୋଟିଏ କଥା ହେଉଛି, ବର୍ତ୍ତମାନ ସୁପ୍ରିମକୋର୍ଟରେ ଗୋଲ ବଲ୍ ପଡ଼ିଛି, ସୁପ୍ରିମକୋର୍ଟରେ ବଲ୍ ପଡ଼ିଛି। ବିଜୁ ଜନତା ଦଳ ବିଧାନସଭାକୁ ଆଜି ଯେଉଁ ବନ୍ଦ କଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏବେ ପରବର୍ତ୍ତୀ ସମୟରେ ଆମେ ଲଢ଼େଇ କରିବାକୁ ପଡ଼ିବ। ଏଇଠି ବିଜେପି ବିଜେଡି ସବୁ ମିଶ୍ରିତ ଭାବରେ ଲଢ଼େଇ କରିବାକୁ ପଡ଼ିବ। ଏବେ ଦଳ ବର୍ତ୍ତମାନ ଆଗେ
ଆପଣ କହୁଛନ୍ତି ସବୁ ଦଳ ଏକତ୍ରିତ ହେଇ ରାଜ୍ୟ ସ୍ୱାର୍ଥ ପାଇଁ ଆଗେଇ ଆସିବାର ସମୟ ଆସିଛି। ଆପଣଙ୍କୁ କ'ଣ ଲାଗୁଛି, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସହଯୋଗ ମିଳୁଛି ଆପଣଙ୍କୁ ସେତିକି ନା ଆଗକୁ ଆପଣ କ'ଣ ଆଶା ରଖିଛନ୍ତି?
ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଠିକ ନୁହଁ, ବିଜେପିରେ ମଧ୍ୟ ଆଭିମୁଖ୍ୟ ଠିକ ନୁହଁ। ବିଜେପି ବିଜେଡି ଉଭୟ ଦି ଯୋଉ ଲଢ଼େଇ ଯୋଉ କରୁଛନ୍ତି, ଏଇଟା ଓଡ଼ିଶା ପାଇଁ ବହୁତ କ୍ଷତିକାରକ। ସର୍ବଦଳୀୟ ମିଟିଂ ଡାକିକିରି ତାପରେ ଆଲୋଚନା କରିକିରି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ବିଭିନ୍ନ ଭଲ ଆଇନଜୀବୀ ଦେଇକିରି ତାକୁ ଲଢ଼ିବା ଦରକାର। ଏଇଟା କାଦୁଅ ଫିଙ୍ଗା ଫିଙ୍ଗେଇକିରି ବିଧାନସଭା ବନ୍ଦ କରିଦେଲେ ଜନସାଧାରଣଙ୍କର କିଛି ଉପକୃତ ହେବାର ନାହିଁ, ଉପକୃତ ହେବାର ନାହିଁ। ସେଥିପାଇଁ ଉଭୟ ଦଳକୁ ମୁଁ ଅନୁରୋଧ କରୁଛି, ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ, ତାର ସମାଧାନର ରାସ୍ତା ବାହାର କରନ୍ତୁ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାର ସମାଧାନ କରିବା ପାଇଁ, ସେଇଥିପାଇଁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକି ସମାଧାନର ରାସ୍ତା ଖୋଲନ୍ତୁ। ଧନ୍ୟବାଦ।
ତେବେ ସମାଧାନର ବାଟ କୋଉଠି ରହିଛି ତାକୁ ନେଇ ହିଁ ଉଠିଛି ପ୍ରଶ୍ନ, ତାହା ହିଁ ବର୍ତ୍ତମାନ ଚିନ୍ତାର ଉଦ୍ବେଗର ବିଷୟବସ୍ତୁ। ତେବେ ଦେଖିବା ବାକି ରହିଲା ସବୁ ଦଳ ଏକତ୍ରିତ ହୋଇ ରାଜ୍ୟର ସ୍ୱାର୍ଥ ପାଇଁ ଆଗେଇ ଆସୁଛନ୍ତି ନା ମହାନଦୀ ଜଳ ବିବାଦ ଏମିତିଆ ହିଁ ଘନୀଭୂତ ହେବାରେ ଲାଗିବ ଏବଂ ରାଜ୍ୟର ସ୍ୱାର୍ଥ ଜଳ ବିବାଦକୁ ନେଇ ଧୀରେ ଧୀରେ ଭିତରକୁ ଅନ୍ଧାର ଘେରକୁ ଠେଲି ହେଇଯିବାକୁ ଲାଗିବ, ଏହା ଉପରେ ହିଁ ବର୍ତ୍ତମାନ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ବିଜେଡି ବିଧାୟକ ଦେବାଶିଷ ନାୟକ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।